କାହାକୁ ଧୋକା ଦେବା ପୂର୍ବରୁ ଏତିକି ମନେ ରଖ, କାହାକୁ ବାରମ୍ବାର କ୍ଷମା କରିବା ସହଜ, କିନ୍ତୁ କାହାକୁ ବାରମ୍ବାର ବିଶ୍ୱାସ କରିବା ନୁହେଁ। ଭିଡ଼ ଭିତରେ ସମସ୍ତେ ଭଲ ହୋଇନଥାନ୍ତି, ଆଉ ଭଲ ଲୋକଙ୍କ ପାଖରେ ଭିଡ଼ ହୋଇନଥାଏ। ଆପଣ କେବେ ଠିକ୍ ଥିଲେ ଏକଥା କେହି ମନେ ରଖନ୍ତିନି, ଆପଣ କେବେ ଭୁଲ ଥିଲେ ଏକଥା କେହି ଭୁଲନ୍ତିନି। ଆପଣଙ୍କର ଯଦି ସରଳ ହୃଦୟ, ତେବେ ଧୋକା ଖାଇବା କିଛି ବଡ଼ କଥା ନୁହେଁ, କାରଣ ଦୁନିଆ ମତଲବରେ ଚାଲେ। ମତଲବ ସରିଗଲେ ଭଲ ପଣିଆ ବି ସରିଯାଏ। ଛାଡ଼ିବା ଲୋକ ଛାଡ଼ିକି ଚାଲି ଯାଇଥାଏ, ତେଣିକି ସମ୍ପର୍କ କେତେ ବି ନିଜର ହୋଇଥାଉ। ସାଥିରେ ଚାଲିବା ଲୋକ ସେମିତି ହାତ ଧରି ରାସ୍ତା ଚାଲିଥାନ୍ତି, ତେଣିକି ସମୟ କେତେ ବି ଖରାପ ହୋଇଥାଉ। ଭାଗ୍ୟ ବଦଳିଯାଏ ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ, ନହେଲେ ତ ଜୀବନ କଟିଯାଏ କେବଳ ଭାଗ୍ୟକୁ ଦୋଷ ଦେବାରେ। ସର୍ବଦା ନିଜକୁ ସ୍ଥିର ଏବଂ ଶାନ୍ତ ରଖ। ମନେ ରଖ, ଚିନ୍ତା କରିବା ଦ୍ୱାରା ଆସୁଥିବା ସଙ୍କଟ ଟଳୁ କିମ୍ବା ନ ଟଳୁ, ବର୍ତ୍ତମାନର ଶାନ୍ତି ନିଶ୍ଚୟ ନଷ୍ଟ ହୋଇଯାଇଥାଏ। ତ୍ୟାଗ, ସ୍ନେହ ଓ ଭଲ ପାଇବାର ମୂଲ୍ୟ ଆଉ ଆଗ ଭଳି ନାହିଁ। ସମୟ ଥିଲା ମଣିଷ ସମ୍ପର୍କ ପାଇଁ ନିଜ ଖୁସିକୁ ଭୁଲି ଯାଉଥିଲା, ଆଉ ଆଜି ମଣିଷ ଟିକିଏ ଖୁସି ପାଇଁ ସମ୍ପର୍କକୁ ଭୁଲି ଯାଉଛି। ଯଦି ଭୁଲକୁ ଭୁଲ କହିବାର କ୍ଷମତା ନାହିଁ, ତେବେ ଆପଣଙ୍କ ସବୁ ଶକ୍ତି, ସବୁ ସାହସ ବେକାର ହୋଇଥାଏ। ଯେତେ ସଚୋଟ ରହିବ ଜୀବନରେ, ସେତେ ଏକୁଟିଆ ରହିବ, କାରଣ ସତକୁ ଜାଣିବା, ସତକୁ ବୁଝିବା ଏବଂ ସତକୁ ମାନିବା, ଏସବୁ ପାଇଁ ସଚ୍ଚା ହୃଦୟଟିଏ ବି ଦରକାର, ଯାହା ସମସ୍ତଙ୍କ ପାଖରେ ନାହିଁ। ବଡ଼ ମହଲଟିଏ ହୋଇଥାଉ କି ଗୋଟିଏ ଛୋଟିଆ କୁଡ଼ିଆ ଘର ହୋଇଥାଉ, ଯେଉଁଠି ସମସ୍ତେ ମିଶିକି ରୁହନ୍ତି ତାକୁ ଘର ବୋଲି କୁହନ୍ତି। ଲଢ଼ିବାର ସାହସ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ଥାଏ ତ କାହାକୁ ସମ୍ପର୍କ ପସନ୍ଦ ଥାଏ। ପ୍ରାୟତଃ ସିଏ ହିଁ ସବୁବେଳେ ସମସ୍ତଙ୍କ ପାଇଁ ଠିଆ ହୁଏ ଯିଏ ଏକୁଟିଆ ରହିବାର କଷ୍ଟ କ'ଣ ବୁଝିଥାଏ। ବୟସ ହିସାବରେ ମଣିଷର ଆବଶ୍ୟକତା ବି ବଦଳିଥାଏ। ଯେବେ ଆପଣ ଛୋଟ ଥିଲେ, ସେତେବେଳେ ଆପଣ ପଇସା ଆଉ ଖେଳନା ଭିତରୁ ଖେଳନା ବାଛୁଥିଲେ। ଆଜି ପଇସା ବାଛୁଛନ୍ତି, ବୟସ ହୋଇଗଲେ ଭଗବାନଙ୍କ ସାନ୍ନିଧ୍ୟ ଆଉ ଟିକେ ଶାନ୍ତିର ନିଦ ଖୋଜିବେ। ପରିବାର ହେଉ କି ସମାଜ, ସେତେବେଳେ ବର୍ବାଦ ହୋଇଯାଏ ଯେବେ ବୁଝିଲା ମଣିଷ ନୀରବ ହୋଇଯାଏ ଆଉ ନ ବୁଝିଲା ମଣିଷ କଥା କହିବା ଆରମ୍ଭ କରିଦିଏ। ତୁମକୁ ଦୁନିଆ ହିସାବରେ ବଞ୍ଚିବାର ନାହିଁ, ତୁମକୁ ତୁମ ନିଜ ହିସାବରେ ବଞ୍ଚିବାର ଅଛି। ତୁମେ କେତେ ଯୋଗ୍ୟ, ତୁମକୁ ଏହା ଦୁନିଆ ଆଗରେ ପ୍ରମାଣ କରିବାର ଅଛି। ତୁମକୁ ବଞ୍ଚିବାର ଅଛି, କାରଣ ମରିବା ପୂର୍ବରୁ ତୁମକୁ କିଛି ବଡ଼ କରିବାର ଅଛି। ପ୍ରେମ କି ଧୋକା କନ୍ଦାଇ ନଥାଏ, କନ୍ଦାଇଥାଏ ତ ସେହି ଅଭ୍ୟାସ ଯାହାକୁ ମଣିଷ ଚାହିଁକି ବି ଛାଡ଼ି ପାରିନଥାଏ। ସୃଷ୍ଟିର ତ ଏହା ପୁରୁଣା ନିୟମ, ଯାହା ବାଣ୍ଟିବେ ତାହା ହିଁ ଆପଣଙ୍କ ପାଇଁ ଭଗବାନ ସଞ୍ଚୟ କରିବେ ଏବଂ ପରେ ଫେରେଇବେ। ତାହା ଧନ ହେଉ, ଅନ୍ନ ହେଉ, ସମ୍ମାନ ହେଉ, ଅପମାନ ହେଉ, ଘୃଣା ହେଉ କି ପ୍ରେମ ହେଉ। ପକେଟରେ ପଇସା ଥାଉ କି ନଥାଉ, ଆତ୍ମସମ୍ମାନ ନିଶ୍ଚୟ ରହିବା ଦରକାର। ମୁଣ୍ଡରେ ବୁଦ୍ଧି ଥାଉ କି ନଥାଉ, ବିବେକ ନିଶ୍ଚୟ ରହିବା ଦରକାର। ବଡ଼ ଲୋକ ହୋଇଥାଅ କି ନ ହୋଇଥାଅ, ବଡ଼ ହୃଦୟ ରହିଥିବା ଦରକାର। କେବଳ ମଣିଷ ହୋଇଗଲେ ହେବନି, ମାନବିକତା ବି ରହିବା ଦରକାର। ଇଜ୍ଜତ କେବେ ମଣିଷର ହୋଇନଥାଏ, ପ୍ରକୃତରେ ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ଇଜ୍ଜତ ବି ଶେଷ। ତୁମେ ହୃଦୟରୁ କଥା ହୁଅ, ତୁମକୁ ସମସ୍ତେ ଭଲ ପାଇବେ ଆଉ ତୁମର ଭଲ ଫାଇଦା ବି ଉଠେଇବେ। ତୁମେ ଥରେ ମୁଣ୍ଡରୁ କଥା କହିବା ଆରମ୍ଭ କରିଦିଅ, ଦେଖିବ ତୁମକୁ ସତରେ ଭଲ ପାଉଥିବା ମଣିଷ ତୁମ ସହ ରହିବେ, କିନ୍ତୁ ତୁମର ଫାଇଦା ଉଠାଉଥିବା ମଣିଷ ତୁମଠାରୁ ସାଇଡ଼୍ ହୋଇଯିବେ। ଯଦି ଆପଣଙ୍କୁ ବି ମୋର କଥା ଭଲ ଲାଗୁଥାଏ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ ବି କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।